ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା, ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ ପୁଣ୍ୟତିଥି ଅବସରରେ ବିଧାନସଭା ପରିସରରେ ତାଙ୍କର ପୁଣ୍ୟତିଥି ପାଳନ କରାଯାଇଛି। ଏହି ଅବସରରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସମେତ ବହୁ ଅତିଥି ଉପସ୍ଥିତ ରହିଥିଲେ ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିବା ସହିତ ନବକୃଷ୍ଣ ଚୌଧୁରୀଙ୍କର ସ୍ମୃତିଚାରଣ କରିଥିଲେ।
ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 1901 ମସିହା ନଭେମ୍ବର 23 ତାରିଖରେ ତାଙ୍କର ଜନ୍ମ ହେଇଥିଲା ଜଗତସିଂହପୁର ଜିଲ୍ଲାରେ ଏକ ଜମିଦାର ପରିବାରରେ। ସେ ଗୋଟେ ସମ୍ଭ୍ରାନ୍ତ ଜମିଦାର ପରିବାର ଜନ୍ମ ହେଇଥିଲେ ମଧ୍ୟ ସିଏ ବିଶେଷ କରିକିରି ସମାଜରେ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ଦଳିତ ଅଛନ୍ତି, ତାଙ୍କ ପାଇଁ, ତାଙ୍କରି ନ୍ୟାୟ ପାଇଁ ଲଢ଼େଇ କରୁଥିଲେ ଏବଂ ତାଙ୍କ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା କୃଷକମାନଙ୍କୁ ଜମିଦାର ଏବଂ ଯେଉଁମାନେ ମହାଜନ ଥିଲେ ସେମାନେ ଯେଉଁ ଶୋଷଣ କରୁଥିଲେ ସେଥିରୁ ମୁକ୍ତ କରିବା। ଇଏ ତାଙ୍କର ଗୋଟେ ବହୁତ ବଡ଼ ଜୀବନର ଲକ୍ଷ୍ୟ ଥିଲା। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀରେ ଲଢ଼େଇ କରିବା ପାଇଁ, ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ, ସେ ସମୟରେ ସେ ଏ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇଥିଲେ ଏବଂ ବିଶେଷ କରିକିରି ଲବଣା ସତ୍ୟାଗ୍ରହ, ଆଇନ ଅମାନ୍ୟ ଆନ୍ଦୋଳନ ଏଭଳି ଅନେକ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମର ଏ ଆନ୍ଦୋଳନରେ ସେ ଅଂଶଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ବନ୍ଦୀ ହୋଇ ଜେଲକୁ ମଧ୍ୟ ଯାଇଥିଲେ। ବିଶେଷ କରିକି ଯେତେବେଳେ ଢେଙ୍କାନାଳ ଆଉ ତାଳଚେରରେ ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ସେତେବେଳେ ସେ ସକ୍ରିୟ ଭାବରେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେଇ ଗଡ଼ଜାତ ଅଞ୍ଚଳର ଅନେକ ଯେଉଁମାନେ ଆନ୍ଦୋଳନରେ କାମ କରୁଥିଲେ ଏବଂ ଯେଉଁମାନେ ପଛୁଆ ବର୍ଗର ପିଲାମାନେ ଥିଲେ, ସେମାନଙ୍କ ପାଇଁ ବି ସେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସେ ବିଦ୍ୟାଳୟର ନାମ ମଧ୍ୟ ରଖିଥିଲେ ବାଜିରାଉତ ଛାତ୍ରାବାସ। ଏବଂ ସେ ଛାତ୍ରାବାସରେ ପିଲାମାନେ ରହୁଥିଲେ ଏବଂ ସେ ବିଦ୍ୟାଳୟରେ ସେମାନେ ପାଠ ପଢ଼ୁଥିଲେ। ଏବଂ ସେଠି ନିଜେ ନବକୃଷ୍ଣ ଚୌଧୁରୀ ଏବଂ ତାଙ୍କର ପତ୍ନୀ ମାଳତୀ ଚୌଧୁରୀ ସେ ତାଙ୍କର କର୍ମଭୂମି ହିସାବରେ ସେ ବାଛି ନେଇଥିଲେ ଢେଙ୍କାନାଳ ଏବଂ ତାଳଚେର ଅଞ୍ଚଳକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ନିରନ୍ତର ଭାବରେ ଓଡ଼ିଶାର ସେବା ପ୍ରଦାନ କରିବା ପାଇଁ, ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥିଲେ। ପଞ୍ଚବାର୍ଷିକ ଯୋଜନା ତାର କାର୍ଯ୍ୟକାରୀ ହେବା, ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା, ଓୟୁଏଟି ଏବଂ ହୀରାକୁଦ ନଦୀବନ୍ଧ ଯେଉଁ ପ୍ରତିଷ୍ଠା ଯେତେବେଳେ କରାଗଲା, ତାଙ୍କର ଅବଦାନ ଅତୁଳନୀୟ ଥିଲା। ନିଶ୍ଚିତ ଭାବରେ ସେ ଓଡ଼ିଶାରେ ମଧ୍ୟ ଚାଷୀଙ୍କର କଥା ଯେଉଁ ମୁଁ କହୁଥିଲି, ବିଶେଷ କରିକି ସେ ସମୟରୁ ମଧ୍ୟ ଭାଗ ଚାଷୀ ବହୁତ ଥିଲେ। ଭାଗ ଚାଷୀଙ୍କୁ କିଭଳି ଭାବରେ ସ୍ୱତନ୍ତ୍ରତା ଦିଆଯିବ, ଅଧିକାର ଦିଆଯିବ, ସେଥିପାଇଁ ମଧ୍ୟ ସେ ବିଧାନସଭାରେ ଆଇନର ସଂଶୋଧନ ସେ କରିଥିଲେ ଏବଂ ସେ ସେଇ ମହାନ ଜନନାୟକ 1984 ମସିହା ଜୁନ୍ ମାସ 24 ତାରିଖରେ, ଅର୍ଥାତ୍ ଆଜିର ଦିନରେ, ସେଇ ଆମର ଯେଉଁ ଅନୁଗୁଳଠାରେ ପ୍ରତିଷ୍ଠିତ ଥିବା ବାଜିରାଉତ ଛାତ୍ରାବାସଠାରେ ସେଇ ମହାନ ଜନନାୟକଙ୍କର ତାଙ୍କର ପରଲୋକ ଘଟିଥିଲା। ଜଣେ ନିଷ୍ଠାପର ଆଦର୍ଶ ସେବକ, ନିଷ୍ଠାପର କର୍ମୀ ହିସାବରେ ନବକୃଷ୍ଣ ଚୌଧୁରୀ ଓଡ଼ିଶାର ଜନମାନସରେ ସବୁଦିନ ପାଇଁ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲେଖାଯାଇଛି ଏବଂ ବରପୁତ୍ର ହିସାବରେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ନିଶ୍ଚିତ ଭାବରେ ସେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ।
ରାଜ୍ୟରେ ପାଳିତ ହେବ ସମ୍ବିଧାନ ହତ୍ୟା ଦିବସ। ତେବେ ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ଏହି ସମ୍ବିଧାନ ଦିବସ, ଯାହାକି ରାଜ୍ୟସ୍ତରୀୟ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ପଲିଟିକାଲ ସାଇନ୍ସର ପିଲା ଏବଂ ଅନ୍ୟ ଅତିଥିମାନଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯିବ। ବହୁ ସଂଖ୍ୟାରେ ଲୋକ ଏଥିରେ ଯୋଗଦେବେ ଏବଂ ସମ୍ବିଧାନ ହତ୍ୟା ଦିବସ କାହିଁକି ପାଳିତ ହେଉଛି ତା ଉପରେ ମଧ୍ୟ ସେମାନେ ନିଜର ପ୍ରତିକ୍ରିୟା ରଖିବେ।
1975 ଜୁନ 25 ସମ୍ବିଧାନ ହତ୍ୟା ହୋଇଥିଲା, ଏମର୍ଜେନ୍ସି ଲାଗିଥିଲା। 50 ବର୍ଷ ପୂର୍ତ୍ତି ପାଳନ ହେଉଛି। ତାର ସ୍ୱର୍ଣ୍ଣିମ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ପଲିଟିକାଲ ସାଇନ୍ସର ଅଧ୍ୟୟନ କରୁଥିବା ପିଲାମାନେ ମଧ୍ୟ ଏ ସମ୍ପର୍କରେ ବିଶେଷ ଭାବରେ ଯେଉଁ ଆଲୋଚନା ଚକ୍ର ହେବ, ସମ୍ପାନ ହେବ, ସେଥିରେ ଭାଗ ନେବେ। ଆସନ୍ତାକାଲି ରେଲୱେ ଅଡିଟୋରିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ବିଭିନ୍ନ ଜିଲ୍ଲାରୁ ସେ ସମୟରେ ଯେଉଁମାନେ ତା ସହିତ ଜଡ଼ିତ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ଯେଉଁ 56 ଜଣ ଲୋକତନ୍ତ୍ର ସେନାନୀ ଯେଉଁମାନେ ସେ ସମୟରେ ଗିରଫ ହେଇଥିଲେ, ତାହାଙ୍କୁ ସରକାର ଏବେ ପେନସନ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଉଛି। ଆହୁରି ମଧ୍ୟ 52 ଜଣଙ୍କର ନାମ ସେଥିରେ ସାମିଲ କରାଯାଇଛି। ଏ ସମ୍ବିଧାନକୁ ଯେଉଁ ହତ୍ୟା କରାହେଇଥିଲା, ସେଥିପାଇଁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱକୁ ଉତ୍ତର ପିଢ଼ି କେଉଁଭଳି ଭାବରେ ରକ୍ଷା କରିପାରିବ।
ନିର୍ବାଚନ ଏଥର ହବାର ଅଛି, ତେଣୁକରି ବିଜେଡି ମଧ୍ୟ କାଉଣ୍ଟର କରି କାଲି ଶ୍ରେଣୀ ବର୍ଜନ ଏଭଳି ଦିବସ ପାଳନ କରିବ।
କିନ୍ତୁ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱ ପାଇଁ ଯାହା ଆମକୁ କରିବାର ଅଛି ଆମେ କରିବା। ପୂର୍ବରୁ କରିଥିବା ଭୁଲରୁ ଶିଖିବାର ଇଏ ହେଉଛି ଅବସର। ତେଣୁ ଯିଏ ତାହାକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ସମ୍ବିଧାନ ପ୍ରତି ଉପଯୁକ୍ତ ଏଟା ସମ୍ମାନ ପ୍ରଦର୍ଶନ ହେଉନାହିଁ। 1975 ଜୁନ 25।
ଦଳିତଙ୍କୁ ଅତ୍ୟାଚାରରେ କଂଗ୍ରେସର ଯେଉଁ ଅଭିଯୋଗ ରହିଥିଲା ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ କିଛି ବୁଝନ୍ତି ନାହିଁ, ଯିଏ ଯାହା କୁହନ୍ତି ସେ ଟ୍ୱିଟ୍ କରିଦିଅନ୍ତି। ଦଳିତମାନଙ୍କୁ ଅତ୍ୟାଚାର ସବୁଠୁ ଅଧିକ କଂଗ୍ରେସର ଶାସନ କାଳରେ ହେଉଥିଲା।
ତା ରାହୁଲ ଗାନ୍ଧୀଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଗୋଟେ ଆଦିବାସୀ ମନ୍ତ୍ରାଳୟ ଖୋଲିଥିଲେ କି? ଆଦିବାସୀମାନଙ୍କ ପାଇଁ କେବେ ଚିନ୍ତା କରିଥିଲେ କି? ଦଳିତମାନଙ୍କ ପାଇଁ କେବେ ଚିନ୍ତା କରିଥିଲେ? ଯେଉଁମାନେ ଚିନ୍ତା କରୁନାହାନ୍ତି, ମିଡିଆରେ ବାହା ବାହା ନେବାକି ଟ୍ୱିଟ୍ କରିକି ଓଡ଼ିଶାକୁ ଅପମାନିତ କରିବାର ଅଧିକାର ରାହୁଲ ଗାନ୍ଧୀଙ୍କର ନାହିଁ। ଦେଖନ୍ତୁ, ସମ୍ବିଧାନକୁ ସାର୍ବଜନୀନ ଭାବରେ ହତ୍ୟା ନିଶ୍ଚିତ ଭାବରେ କରିଥିଲେ 1974-75 ମସିହାରେ, ଯେଉଁଭଳି ଭାବରେ ଗଣତନ୍ତ୍ରର ସମସ୍ତ ଆଧାରକୁ ବନ୍ଦ କରିଦେଇ ପୁରାପୁରି ଭାବରେ ଏମର୍ଜେନ୍ସି ଡିକ୍ଲେୟାର କରି ଏକଛତ୍ରବାଦୀ ଶାସନ ସମ୍ବିଧାନକୁ ହତ୍ୟା କରିଥିଲେ। କେବଳ ସେତେବେଳେ ନୁହେଁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ମନମୋହନ ସିଂଙ୍କର ସରକାର ଥିଲା ସେତେବେଳେ ମଧ୍ୟ କଂଗ୍ରେସ ପାର୍ଟି ଦ୍ୱାରା ସମ୍ବିଧାନକୁ ହତ୍ୟା କରାଯାଇଛି। କ୍ୟାବିନେଟରେ ପାରିତ ଗୋଟେ ରିଜଲ୍ୟୁସନକୁ ସାର୍ବଜନୀନ ଭାବରେ ପ୍ରେସ୍ ମିଟ୍ କରିକି ରାହୁଲ ଗାନ୍ଧୀଙ୍କର ଫାଡ଼ିଦେବା, ଇଏ ବି ସମ୍ବିଧାନକୁ ହତ୍ୟା। କାରଣ ସମ୍ବିଧାନ ତାଙ୍କୁ ଅଧିକାର ଦେଇନଥିଲା ଯେ କ୍ୟାବିନେଟର ନିଷ୍ପତ୍ତିକୁ ଫାଡ଼ିଦେବେ। ସମ୍ବିଧାନ ତାଙ୍କୁ ଅଧିକାର ଦେଇନଥିଲା ଯେ ଭାରତବର୍ଷର ଯେଉଁମାନେ ସମ୍ବିଧାନର ଶପଥ ନେଇ ମନ୍ତ୍ରୀ ପଦ ଗ୍ରହଣ କରିଥିଲେ ଏବଂ ଦେଶ ଉଦ୍ଦେଶ୍ୟରେ ଗୋଟେ ରିଜଲ୍ୟୁସନ କରିଥିଲେ, ତାକୁ ଗୋଟେ ପ୍ରେସ୍ ମିଟ୍ରେ ଫାଡ଼ିଦେବେ। ଏବଂ ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ସମ୍ବିଧାନକୁ ହତ୍ୟା କରାଯାଇଥିଲା, ଆଜି ଯେଉଁମାନେ ସମ୍ବିଧାନର ଦ୍ୱାହି ଦେଉଛନ୍ତି ସେମାନେ ସମ୍ବିଧାନକୁ କେତେ ଥର ସଂଶୋଧନ କରିଛନ୍ତି? ଯେଉଁମାନେ ଆଜି ସମ୍ବିଧାନର ଦ୍ୱାହି ଦେଉଛନ୍ତି ସେମାନେ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର କେବଳ ନାଁ ନେଉଛନ୍ତି, କିନ୍ତୁ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ଯେତେବେଳେ ଶାସନ କାଳ ଭିତରେ ଯେଉଁ ଲମ୍ବା ସମୟ ଭାରତବର୍ଷରେ ଶାସନ କଲେ, ଏଭଳିଆ କୌଣସି କାର୍ଯ୍ୟ କରିନାହାନ୍ତି ଯେଉଁଥିରେ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ମିଳିବ। ତେଣୁ ସମ୍ବିଧାନର ହତ୍ୟା, ସମ୍ବିଧାନର ପ୍ରଣେତାକୁ ଅସମ୍ମାନ, ଇଏ ବାରମ୍ବାର କଂଗ୍ରେସର ଚରିତ୍ରରେ ଅଛି। କଂଗ୍ରେସ ୟାକୁ ବାରମ୍ବାର ଅସମ୍ମାନ କରି ସମ୍ବିଧାନକୁ ହତ୍ୟା କରିଛି, ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରିଛି।
ଆଉ ଗୋଟେ କଥା ରହିବ କି ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ମୁଁ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବି ନାହିଁ।
ସୋସିଆଲ ମିଡିଆରେ ଭାଇରାଲ ହଉଛି।
ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ, କ'ଣ କହିବେ ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବି।
ଏଥର ଛାତ୍ର ସଂସଦ ନିର୍ବାଚନ ହେବାର ଅଛି, ତେଣୁକରି ବିଜେଡି ମଧ୍ୟ କାଲି କ୍ୟାମ୍ପସରେ ନାରୀ ନିର୍ଯାତନା ନେଇକି ଶ୍ରେଣୀ ବର୍ଜନ କରିବ ପିଲାମାନେ।
ଦେଖନ୍ତୁ, ମୁଁ ତ ସିଧା ସିଧା ଭାବରେ ଅନୁରୋଧ କରିବି ଯେ କଲେଜ କ୍ୟାମ୍ପସକୁ, ୟୁନିଭର୍ସିଟି କ୍ୟାମ୍ପସକୁ ରାଜନୈତିକ ଆଖଡ଼ାଶାଳା ନ କରନ୍ତୁ, କାରଣ ଛାତ୍ରମାନେ ରାଜନୀତିକୁ ଆସିବା ଦରକାର, ସ୍ୱଚ୍ଛ ରାଜନୀତିକୁ ଆସିବା ଦରକାର। ଦଳୀୟ ରାଜନୀତିକୁ କ୍ୟାମ୍ପସ ଭିତରେ ପଶେଇବା କଥା ନୁହଁ, ଶୈକ୍ଷିକ ବାତାବରଣ ଖରାପ କରିବା କଥା ନୁହଁ। ଯେଉଁ ବିଜୁ ଜନତା ଦଳ ଓଡ଼ିଶାର ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱକୁ ମାରିଦେବା ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲା, ସେଇ ବିଜୁ ଜନତା ଦଳ ଆଜି କଲେଜ ସାମ୍ନାରେ ପିକେଟିଂ ଆନ୍ଦୋଳନ କରିବା କଥା କହୁଛି। ଅଣଛାତ୍ରମାନଙ୍କର ଦୌରାତ୍ମ୍ୟ ବଢ଼ାଇବା ପାଇଁ ଇଏ ଏକ ଚକ୍ରାନ୍ତ। ତା ରାହୁଲ।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି ଯେ ରାଜ୍ୟରେ ଭାଜପା ସରକାର ଆସିବା ପରଠାରୁ ରାଜ୍ୟରେ ଅରାଜକତା ବଢ଼ିଯାଇଛି। ବିଭିନ୍ନ ଗାଁରେ ଲୋକମାନଙ୍କୁ ଗୋ ସୁରକ୍ଷା ନାଁରେ ଅମାନୁଷିକ ଅତ୍ୟାଚାର କରାଯାଉଛି ଏବଂ ସେ କଥା ମଧ୍ୟ କହିଛନ୍ତି, ଯେଉଁମାନେ ଲୋକଙ୍କର ସରକାର ବୋଲି କହୁଥିଲେ ସେମାନେ କାମରେ କରି ଦେଖାନ୍ତୁ, କେବଳ କଥାରେ କହିଲେ ହୁଏ ନାହିଁ।
ଭାରତୀୟ ଜନତା ପାର୍ଟି ସରକାର ବା ଦଳ ଇଏ ହେଉଛନ୍ତି ଦଳିତ, ଆଦିବାସୀ, ପଛୁଆ ବର୍ଗ ବିରୋଧୀ ଏବଂ ଏମାନେ ତାଙ୍କର ଇସ୍ୟୁକୁ ଠିକଣା ଢଙ୍ଗରେ ଆଡ୍ରେସ୍ କରିପାରୁନାହାନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ କହିଲେ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଦଳିତମାନଙ୍କ ଉପରେ ଅତ୍ୟାଚାର, ପଛୁଆ ଜାତି ଉପରେ ଅତ୍ୟାଚାର ଚାଲିଛି। ଏବଂ ଗତକାଲିର ଯେଉଁ ଘଟଣା ଘଟିଛି ଯେ ଦୁଇ ଜଣ ଯୁବକକୁ, ଦୁଇ ଜଣ ଲୋକଙ୍କୁ ଏମାନେ ନଣ୍ଡା କରିଛନ୍ତି, ନର୍ଦ୍ଦମା ପାଣି ପିଆଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ଚାନ୍ଦା ମାଗିଛନ୍ତି, ବହୁତ କଥା କରିଛନ୍ତି। ସେମାନେ କିଏ? ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାରର ମନୋବୃତ୍ତିକୁ ତଳ ସ୍ତରରେ ପ୍ରତିଫଳିତ କରୁଛନ୍ତି, କାର୍ଯ୍ୟକ୍ରମରେ ରୂପାୟନ କରୁଛନ୍ତି, ଏଇମାନେ ହେଉଛନ୍ତି ସେଇମାନେ। ଗରିବ ଲୋକଟିଏ କାହିଁକି ଗାଈ ବିକିବାକୁ ଯାଉଥିଲା? ତାର ଝିଅ ବାହାଘର ପାଇଁ ଅର୍ଥ ଯୋଗାଡ଼ କରିବାକୁ। ପ୍ରଥମ କଥା, ଏ ସରକାର କୁଆଡ଼େ ପୁରା ସବୁ ବାହାଘରରେ ଆର୍ଥିକ ସାହାଯ୍ୟ କରୁଥିଲେ, ସେଇଟା କୁଆଡ଼େ ଗଲା? କାହିଁକି ଗରିବ ଲୋକ ଜଣେ ବିକ୍ରି କରିବାକୁ ଯାଉଛି ତାର ସମ୍ପତ୍ତି, ତାର ଯେଉଁ ଅଳ୍ପ କିଛି ସମ୍ପତ୍ତି, ଗାଈଟିଏ, ବଳଦଟିଏ, ମେଣ୍ଢାଟିଏ, ଛେଳିଟିଏ କାହିଁ ବିକ୍ରି କରୁଛି? ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ, ସେମାନେ ଗୋଟେ ଚଲେଇଛନ୍ତି ଗୋ ସୁରକ୍ଷା। ଗୋ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ କରୁଛୁ। କିନ୍ତୁ କିଏ ଗୋଟେ ଗରିବ ଲୋକ ଯଦି ତାର ବିକ୍ରିବଟା କରିବାକୁ ଯାଉଛି, ତାକୁ ଧରୁଛନ୍ତି, ଗୋ ସୁରକ୍ଷା ନାଁରେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଚାନ୍ଦା ମାଗୁଛନ୍ତି। ଇଏ ଚାନ୍ଦା ଆଦାୟକାରୀ ପାର୍ଟି ହେଇଛି ଭାରତୀୟ ଜନତା ପାର୍ଟି। ଏବଂ ଏମାନେ ଯେବେଠୁ ସରକାରକୁ ଆସିଲେଣି, ଏ କଥା ବହୁତ ଭାବରେ ବଢୁଛି। ଚାନ୍ଦା ଖାଇବା, ଚାନ୍ଦା ମାଗିବା, ଲାଞ୍ଚ ମାଗିବା ଏ ସରକାରର ପ୍ରାଥମିକତା ବର୍ତ୍ତମାନ। ଆଉ ସେଇଟାକୁ ଯିଏ ସମର୍ଥନ ନ କରିବ, ସାହାଯ୍ୟ ନ କରିବ ବା ତାଙ୍କୁ ନ ଦବ, ସେମାନଙ୍କୁ ଅତ୍ୟାଚାର କରାଯିବ। ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ ଯେ ସରକାର ଏ ମନୋବୃତ୍ତିକୁ ପରିହାର କରନ୍ତୁ ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ଦୃଢ଼ ଶାସ୍ତି ଦିଅନ୍ତୁ। ଏ ସରକାର ଆଉ ଗୋଟେ ରୋଗ ଅଛି, କହୁଛନ୍ତି ଆମେ ତାଙ୍କୁ ଆରେଷ୍ଟ କରିଦେଲୁ। ଆରେଷ୍ଟ କରି କେତେ ଦିନ ଭିତରେ ରଖୁଛ? କେବେ ଚାର୍ଜସିଟ୍ ଦଉଛ? କେତେ ଦଣ୍ଡବିଧାନ ହେଉଛି? ଏ ସରକାର କେବଳ କଥା କହୁଛନ୍ତି, କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଏହା ହେଉଛି ଭାରତବର୍ଷ ବି ଗୋଟେ ଲଜ୍ଜାଜନକ ଘଟଣା। ଗୋଟେ ତ ଟ୍ରମ୍ପ କହିଲେ, ଟ୍ରମ୍ପ ସରକାର କହିଲେ ଓଡ଼ିଶାକୁ କେହି ଯାଆନି, ଏବଂ ଏମାନେ ସେ କଥା ପ୍ରମାଣ କରୁଛନ୍ତି ଯେ ଅତ୍ୟାଚାର କରୁଛନ୍ତି। ତେଣୁ ସବୁ କଥା ଆଜି ତାଳମେଳ ହେଉଛି। ଏ ସରକାରଙ୍କୁ ଆମର ଅନୁରୋଧ ରହିବ ଏବଂ ଚେତାବନୀ ମଧ୍ୟ ରହିବ, ତୁମେ ତୁମର ପଲିସି ଚେଞ୍ଜ କର, ଲୋକଙ୍କ ସରକାର ହୁଅ। ଲୋକଙ୍କ ସରକାର କଥାରେ ନୁହେଁ, କାମରେ କରିକି ଦେଖାଅ। ଭାରତୀୟ
ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ରାଜବୈଦ୍ୟଙ୍କ ନିକଟରୁ ଆସୁଥିବା ଅମୁଣିଆ ମୋଦକ, ଯାହାକି 313ରୁ 70ଟି ମୋଦକ ଚୋରି ହୋଇଥିବା ଅଭିଯୋଗ ଆଣିଥିଲେ ଜଣେ ବାଡ଼ଗ୍ରାହୀ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଏଥିରେ କୌଣସି ସତ୍ୟତା ନାହିଁ। ଏହା ସହିତ ଏହା ଉପରେ ଅଧିକ ତଦନ୍ତ ମଧ୍ୟ କରାଯାଉଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହା ଉପରେ ସ୍ପଷ୍ଟୀକରଣ ରଖିସାରିଛନ୍ତି। ଯଦି ବି କେହି ଏଥିରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେହେତୁ ମହାପ୍ରଭୁଙ୍କର ଏହା ଗୁପ୍ତନୀତି, ଏହା ଉପରେ ଆଲୋଚନା କମ୍ ହେବା ଉଚିତ।
କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି, ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ସକାଳୁ ଖବର ମୁଁ ଯେତେବେଳେ ଦେଖିଲି, ମୁଁ ତୁରନ୍ତ କହିସାରିଥିଲି ଆମର ମୁଖ୍ୟ ପ୍ରଶାସକକୁ। ମୁଖ୍ୟ ପ୍ରଶାସକ ସେ ବାବଦରେ ଗଲା ପରେ ସେ ତାଙ୍କର ବକ୍ତବ୍ୟ ଦେଇସାରିଛନ୍ତି ସେ ବାବଦରେ, ଏବଂ ଏଥିରେ ଯାହା ସେ କହିଛନ୍ତି ତାହା ହିଁ ସତ୍ୟ। କିଛି ଲୋକ ନିଜର ବାହାଦୁରୀ ଦେଖେଇବା ପାଇଁ ବି ବେଳେବେଳେ ଗୁଡ଼ିଏ ଅଯଥାର୍ଥ କଥାକୁ, ଯୋଉଟାକର ମାନେ ଯୋଉ କଥା ସେ କହିଛନ୍ତି ଏହାର ଗଣତି ହୁଏନି ଇତ୍ୟାଦି ଇତ୍ୟାଦି, ଅଯଥାର୍ଥ କଥାକୁ ବେଳେବେଳେ ବାହାରକୁ ଆଣିକି ବିଭ୍ରାନ୍ତି ବି ସୃଷ୍ଟି କରନ୍ତି। ତେଣୁକରି ସେ ବାବଦରେ ତର୍ଜମା କରାଯାଉଛି ଏବଂ ଏଭଳି ଅଯଥାର୍ଥ କଥାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉଟା କଥା ସତ୍ୟତା ନାହିଁ, ଯଥାର୍ଥତା ନାହିଁ, ସେଥିରେ କିନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଯୋଉ ତଦନ୍ତ ଏବଂ ଇଏ ଯୋଉ ଦଣ୍ଡ ଉଭୟର ସାମ୍ନା କରିବାକୁ ପଡ଼ିବ।
ମୋଦକ ଚୋରି ହେଇଛି ନା ହେଇନାହିଁ?
ମୋଦକ ଚୋରି ହେଇନାହିଁ, ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି। ଏବଂ ମୋଦକକୁ ବି ଗଣତି କରାଯାଏନି, ଯୋଉ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ତେଣୁକରି ମୋଦକ ଆସେ ଠାକୁରଙ୍କ ପାଇଁ ଏବଂ ମୋଦକ ଠାକୁରଙ୍କୁ ଲାଗି ହେଲା ପରେ ତାପରେ କିଏ କୁଆଡ଼େ କ'ଣ ନିଅନ୍ତି ସେ କଥା ଅଲଗା କଥା ଅଛି। କିନ୍ତୁ ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯୋଉ ମିଥ୍ୟା ଅଭିଯୋଗଟି ଆସିଛି, ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯୋଉମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି। କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି।
ତେବେ ମହାପ୍ରଭୁଙ୍କ ଅମୁଣିଆ ମୋଦକ ଚୋରି ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସେ କହିଛନ୍ତି ଯେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି କଥା ହୋଇଛି। ଯେଉଁ ସରକାର ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଛନ୍ତି, ତାଙ୍କରି ସରକାରରେ ହିଁ ମହାପ୍ରଭୁଙ୍କର ମୋଦକ ଚୋରି ହେଇଯାଉଛି।
ମହାପ୍ରଭୁଙ୍କର ମୋଦକ ମଧ୍ୟ ଚୋରି ହେଇଯାଉଛି ବୋଲେ ଆଜି ଆଇନ ଶୃଙ୍ଖଳା ବିପସ୍ତ ଅଛି। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏ ସରକାର ବର୍ତ୍ତମାନ ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ବିପସ୍ତ ଆସିଛି। ତେଣୁ ଓଡ଼ିଆ ଅସ୍ମିତା ଯୋଉ କହିକରି ଆସିଥିଲେ, ଓଡ଼ିଆ ଅସ୍ମିତା ତ ଆଜି ଆପଣ ଦିନ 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 ଦାହାଡ଼ରେ ବର୍ତ୍ତମାନ ଆମକୁ ହନନ ହେଉଛି। ତେଣୁ ଏ ସରକାର ଯୋଉ କଥା କହିଥିଲେ ତାଙ୍କ ଇସ୍ତାହାର କୁହନ୍ତୁ ଆସିବା ପୂର୍ବରୁ, କିନ୍ତୁ ସେ ସରକାର ଆସିଲା ପରେ ଇଏ ସବୁ ଭୁଲିଗଲେ, ଓଡ଼ିଆ ଅସ୍ମିତା କଥା ଭୁଲିଗଲେ। ଆପଣ ଓଡ଼ିଆକୁ ଆଜି ଯେତେ ହନନ ହେଉଛି, ଇଏ ସରକାର ସମୟରେ କେବେ ଏଇଭଳି ଅନ୍ୟ ସରକାର ସମୟରେ ହେଇନଥିଲା। ସରକାର ଅଧିକରୁ ଅଧିକ କଡ଼ା ଆଇନ କରିବା କଥା। ଆଇନ ବର୍ତ୍ତମାନ କୋହଳ ହେଇଯାଇଛି। ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ, ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବିଭାଗରେ, କିନ୍ତୁ ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା। ତାକୁ ଯେଉଁମାନେ ଯଦି ଏଠି ଯୋଉ ଭିତରେ ଯୋଉ ଅଘଟଣ ଘଟିଛି, ତାକୁ ରାଜ୍ୟ ସରକାର ତାକୁ ନିଶ୍ଚୟ ଭାବେ ତଦନ୍ତ ନିଶ୍ଚୟ କରିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ତାହେଲେ ଓଡ଼ିଆ ଆମର ଯୋଉ ଆମେ ସବୁ ବିଶ୍ୱାସ କରୁଛୁ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ, ତାହେଲେ ଆଗାମୀ ଦିନେ ଆମେ ସମସ୍ତଙ୍କର ସୁରକ୍ଷିତ ରହିବୁ। ତେଣୁ ଏ ସରକାର ତାକୁ ନିଶ୍ଚୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନାଇଁ, ଜଗନ୍ନାଥ ନିଜେ ନିଜକୁ ସୁରକ୍ଷା ନିଶ୍ଚିତ ହେବେ। କିନ୍ତୁ ସରକାର ବର୍ତ୍ତମାନ ଅଛନ୍ତି ରାଜ୍ୟରେ, ଯୋଉ ସରକାର ଅସ୍ମିତା କଥା କହୁଥିଲେ, ଯୋଉ ସରକାର ହିନ୍ଦୁତ୍ୱ କଥା କହୁଥିଲେ, ଯୋଉ ସରକାର ଭଗବାନଙ୍କୁ ସୁରକ୍ଷା ଦେବା କଥା କହୁଥିଲେ, ଆଜି କୁଆଡ଼େ ଗଲା ତାଙ୍କର ସେ ଭାବନା? ସେ ଯୋଉ ବଡ଼ ବଡ଼ କଥା କହୁଥିଲେ, କାହିଁ ସେ ଗଲା? ସେଟା ଆମ ବଡ଼ ସବୁଠାରୁ ଦୁଃଖ ଦେଉଛି। ରାଜ୍ୟର ଲୋକ ଅଛନ୍ତି, ଆମ ରାଜ୍ୟର ଆମେ ଆରାଧ୍ୟ ଦେବତା, ଆମ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି। କିନ୍ତୁ ସରକାର ଯଦି ସୁରକ୍ଷା ନ ଦେବେ, ଆମ ସାଧାରଣ ଲୋକ ଆମେ ସୁରକ୍ଷା ଦେବା ପାଇଁ ଆମ ଭଗବାନଙ୍କୁ ଆରାଧ୍ୟ ଦେବାକୁ ଦୁଃଖ ପରିତାପର ବିଷୟ। ଓଡ଼ିଶା ପ୍ରଦେଶ ଗୋଟେ ଶାନ୍ତପ୍ରିୟ ରାଜ୍ୟରେ ମଧ୍ୟ ଦଳିତଙ୍କୁ ତାକୁ ପଶୁ ପରି ବ୍ୟବହାର କରିବା, ଘାସ ଖୁଆଇବା ଦେବା, ଆଉ ଆମର ନେତା ମଧ୍ୟ ତା ଉପରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ମୋତେ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆମର କରାହେଇଛି, ସେଠି ମଧ୍ୟ ଚେୟାରମ୍ୟାନ୍ ଅଛି। ମୁଁ ଆସନ୍ତାକାଲି ମୁଁ ଯାଉଛୁ। ଏଭଳି ସଭ୍ୟ ସମାଜରେ ଆଜିର ଯେଉଁ ମଡର୍ଣ୍ଣ ଯୁଗରେ ଏଭଳି ଗୋଟେ ବର୍ତ୍ତମାନ ଆଚରଣ ବିଲକୁଲ ମାନେ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ମୁଁ ଭାବୁଛି ଏଭଳି ଯେଉଁମାନେ କରୁଛନ୍ତି ସେମାନଙ୍କୁ କଠୋର ସ୍ୱାସ୍ଥ୍ୟ ମାନେ ଦଣ୍ଡ ବିଧାନ କରିବା କଥା। ଆଉ ଲୋକ ଯେଉଁ ଆଜି ଯେଉଁମାନେ ନ୍ୟାୟ ପାଇନାହାନ୍ତି, ଆଉ ଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, କିନ୍ତୁ ଆଦିବାସୀ ଦଳିତ ମାନେ ସବୁବେଳେ ନିଷ୍ପେଷିତ ଅଛନ୍ତି। ଏ ରାଜ୍ୟରେ ମହିଳାଠୁ ନେଇକି ସମସ୍ତେ। ବର୍ତ୍ତମାନ ମୁଁ ତ ଦେଖିବି, ଏ ସରକାର ଆସିଲା ପରେ ଓଡ଼ିଶାରେ ଦଳିତ ପାଇଁ, ଆଦିବାସୀଙ୍କ ପାଇଁ ସବୁବେଳେ ନିର୍ଯାତନା ବଢ଼ିଯାଉଛି। ଓଡ଼ିଶା ରାଜ୍ୟ ମଧ୍ୟ ଆଜି ଅସୁରକ୍ଷିତ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ରହିଛି। ତେଣୁ ଆଜି ଯାହା ଦେଖିବି, ଏଠି ତାଙ୍କର ଯେଉଁମାନେ ଏ ସରକାରକୁ ଆଣିଛନ୍ତି, ସେମାନଙ୍କର ଆଜି ଇଏ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ଦଳିତ ପାଇଁ, ଆଉ ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ ତାଙ୍କୁ ବ୍ୟବହାର କଲେ, ସେଟା ଆଜିର ସଭ୍ୟ ସମାଜ ପାଇଁ ଗ୍ରହଣ ନୁହେଁ। ମହାପ୍ରଭୁଙ୍କର
ଶ୍ରୀମନ୍ଦିର ଗାରଦରୁ ମହାପ୍ରଭୁଙ୍କ ଅମୁଣିଆ ମୋଦକ ଚୋରି ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି ଯେ ମୋଦକ ଆସିଥିଲା, ମହାପ୍ରଭୁଙ୍କ ଠାରେ ଲାଗି ହୋଇଥାନ୍ତା, ମହାପ୍ରଭୁ ସୁସ୍ଥ ହୋଇଥାନ୍ତେ, କିନ୍ତୁ ମହାପ୍ରଭୁଙ୍କୁ ଲାଗି ହେବା ପୂର୍ବରୁ ତାହା ମାରା ହୋଇଗଲା, ତାକୁ ଚୋରି କରାଗଲା। ତେବେ ଏବେ ମହାପ୍ରଭୁ ସୁସ୍ଥ ହେବେ କେମିତି ବୋଲି ସେ ପ୍ରଶ୍ନ କରିଛନ୍ତି।
କ'ଣ କହିବି ମୁଁ ଭାବିପାରୁନି। ମାନେ ଘର ନ ପଶୁଣୁ ଚାଳ ବାଜୁଛି। ମୋଦକ ଆସିଛି, ଲାଗି ହବ, ଠାକୁର ସୁସ୍ଥ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ, ରଥାରୂଢ଼ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। କିନ୍ତୁ ବର୍ତ୍ତମାନ ତ ପ୍ରଶ୍ନ ଉଠୁଛି ଯେ ଠାକୁର ସୁସ୍ଥ ହେବେ କିପରି? ଲାଗି ହେବା ମୋଦକ ଯଦି ହଜିଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏ ହେଲା କିପରି? ଇଏ ଦାୟିତ୍ୱହୀନତା ବ୍ୟତୀତ କ'ଣ ହେଇପାରେ? କିଏ ଦାୟିତ୍ୱରେ ଥିଲେ? କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବାବଦରେ? ଏତେ ଏତେ ଦାୟିତ୍ୱ ସମ୍ପନ୍ନ, ଏତେ ଅନୁଭୂତି ସମ୍ପନ୍ନ, ଏତେ ଅଭିଜ୍ଞତାପୂର୍ଣ୍ଣ ଅଧିକାରୀମାନେ ଥିବାବେଳେ ଏପରି ଘଟଣା ଘଟିବା ଏ ଆଦୌ ମାନେ ସ୍ଫୁରଣୀୟ ନୁହେଁ। ତେଣୁ ଏଇଟା ଭକ୍ତଙ୍କ ମନରେ ମଧ୍ୟ ଗଭୀର ଆଘାତ ଦେଉଛି। ଏହାକୁ ଗୁରୁତର ଭାବରେ ନେବା ଉଚିତ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର ବୈଠକରେ ନିଷ୍ପତ୍ତି ନିଆଯାଇ ଘୋଷଣା କରାଯାଇଛି ଯେ ତ୍ରୁଟିଶୂନ୍ୟ ପରିଚାଳନା ହେବ ରଥଯାତ୍ରା। କିନ୍ତୁ ଆରମ୍ଭରୁ ତ ତ୍ରୁଟି ପରିଲକ୍ଷିତ ହେଲାଣି, ହବ କିପରି? ତେଣୁ ସରକାର, ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟେକ କଥାକୁ ଗୁରୁତର ଭାବରେ ଗ୍ରହଣ କରି ଆବଶ୍ୟକୀୟ ପଦକ୍ଷେପ ଆରମ୍ଭରୁ ଗ୍ରହଣ କରନ୍ତୁ। ମୋଦକ ଚୋରି ଘଟଣାର ତଦନ୍ତ କରନ୍ତୁ ଏବଂ ତଦନ୍ତ ରିପୋର୍ଟ ଯଥାସମ୍ଭବ ଶୀଘ୍ର ସଂଗ୍ରହ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଲୋକଙ୍କ ମନରୁ ସନ୍ଦେହ ଦୂର କରନ୍ତୁ, ଭକ୍ତମାନଙ୍କର ବ୍ୟଥା ଦୂର କରନ୍ତୁ। ତା ନହେଲେ ଏ ଅଘଟଣ ଘଟି ଚାଲିବ।
ସାର୍, ମୁଖ୍ୟମନ୍ତ୍ରୀ କହିଥିଲେ ଏହା ରଥଯାତ୍ରା ସ୍ମରଣୀୟ ହେବ।
ଆମେ ତ ଆଶା କରୁ ସ୍ମରଣୀୟ ହଉ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଦ୍ୱିମତ ନହଉ, କିନ୍ତୁ ଏଇ ଯୋଉ ଘଟଣାର ସୂତ୍ରପାତ ହେଲା, ଇଏ ତ ମୁଖ୍ୟମନ୍ତ୍ରୀଙ୍କ ଆଶାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିବାକୁ ଯାଉଛି। ତେଣୁ ହବ କିପରି? ସ୍ମରଣୀୟ ହଉ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ପୂରଣ ହଉ, କିନ୍ତୁ ସ୍ମରଣୀୟ ହେବା ପାଇଁ ଯାହା ଯାହା ଅପରିହାର୍ଯ୍ୟ ଆବଶ୍ୟକତା, ଯୋଉ ଯୋଉ ନୀତି ଏକାନ୍ତ ଅନୁପାଳନ ଯୋଗ୍ୟ, ସେ ଅନୁପାଳନରେ ବିଭ୍ରାଟ କାହିଁକି? ଚୋରି ହେଉଛି କାହିଁକି? ସେଇ ପ୍ରଶ୍ନର ଉତ୍ତର ବେଳ ହିଁ ସାବଧାନ। ଇଏ ହେଉଛି ବର୍ତ୍ତମାନର ଆବଶ୍ୟକତା, ସମୟର ଇଏ ହେଉଛି ଆହ୍ୱାନ।
ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରାମ ଘୋଷଣା ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା। ସେ କହିଛନ୍ତି ଯେ ଯଦି ଏଭଳି ଯୁଦ୍ଧ ବିରାମ ଘୋଷଣା କରାଯାଇଛି, ତେବେ ଉପରବାଲାକୁ ଧନ୍ୟବାଦ। ଯଦି ଏହି ଯୁଦ୍ଧ ଜାରି ରହିଥାନ୍ତା, ତେବେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିଥାନ୍ତା।
देखिए, अल्लाह करे रटता पान रटता पान रटता पानस।
सीज फायर के हवाले से जो खबर आ रही है।
सुनिए, मैं अल्लाह का मशकूर हूँ, अल्लाह से शुक्र करता हूँ। अगर ये सीज फायर सचमुच है तो अच्छी बात है, क्योंकि बेगुनाह मारे जा रहे हैं। अल्लाह करे ये सीज फायर रहे।
क्या अमेरिका ने घुटने टेके हैं? अमेरिका ने घुटने टेके हैं ईरान के आगे?
किसी ने घुटने नहीं टेके, किसी ने घुटने नहीं, न ईरान ने न अमेरिका ने। मगर एक इंसानियत के हिसाब से उन्होंने कहा कि इसको बंद करना जरूरी है, क्योंकि इससे उनकी इकोनॉमी को भी असर पड़ेगा, सारी दुनिया की इकोनॉमी को पड़ेगा। अगर ईरान इसमें चलता रहा तो हम लोग सब बड़ी मुसीबत से इस दुनिया में पड़ेगी, जिस मुसीबत से ये जाना नहीं था। ये दुनिया का प्रेशर है, ये दुनिया का प्रेशर है अमेरिका पे कि ये बंद करो।
हमेशा आप हिंदू मुस्लिम इत्तेहाद की बात करते हैं, अब यात्रा में कुछ ही वक्त है, तो क्या मैसेज रहेगी यात्रियों के लिए?
अल्लाह का शुक्र है कि यात्रा आने वाली है और हम उम्मीद करेंगे ये खुशी से वहाँ भोलेनाथ का दर्शन करें और उसके बाद अपने घर जाए और कहे कि कितनी अच्छी ये लोग।
ଇରାନ ଇସ୍ରାଏଲ ଯୁଦ୍ଧ ବିରାମ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆରଜେଡିର ସାଂସଦ ମନୋଜ ଝା। ସେ କହିଛନ୍ତି ଯେ ପ୍ରଥମେ ଟ୍ରମ୍ପଙ୍କୁ ନିଜର ନୈତିକତା ବୋଧ ଉପରେ ବିଚାର କରିବାର ଆବଶ୍ୟକତା ରହିଛି। ପ୍ରଥମେ ଯୁଦ୍ଧ କରିବେ ଏବଂ ତାପରେ ଯୁଦ୍ଧ ବିରାମ ଘୋଷଣା କରିବେ। ତାଙ୍କର ନୈତିକ ଦିଶା ନିର୍ଦ୍ଦେଶ ନିଶ୍ଚିତ ସେ ଆତ୍ମବିଚାର କରିବା ଆବଶ୍ୟକ ରହିଛି। ନହେଲେ ବର୍ତ୍ତମାନ ବିଶ୍ୱରେ ଯେଉଁ ଅଶାନ୍ତିର ମାହୋଲ ଦେଖିବାକୁ ମିଳୁଛି, ସେଥିରେ ଆମେରିକାର ଭୂମିକା କଣ ରହିଛି, ଯଦି ସେ ତାହାକୁ ଆତ୍ମଚିନ୍ତନ ନ କରିବେ ତେବେ ତାଙ୍କରି ହିଁ ଦେଶରେ ତାଙ୍କ ବିରୋଧରେ ଯେଉଁ ଧ୍ରୁବୀକରଣ ଚାଲିଛି, ଏହା ନିଶ୍ଚିତ ତାଙ୍କ ପାଇଁ ଏକ ଅସୁବିଧା ବା ସମସ୍ୟା ଛିଡ଼ା କରିବ।
कॉन्ट्रडिक्टरी खबरें आ रही हैं, पता नहीं किस प्लैनेट पे अमेरिकन प्रेसिडेंट रहते हैं। मतलब he appears to be a desperate being. पहले तो उनको ये देखना चाहिए कि उनका मॉरल कंपास है भी या नहीं, या मिसिंग है। पहले तो उसको रिस्टोर करें, ये बेहद आवश्यक है। और युद्ध को जन्म दें और बाद में युद्ध विराम की घोषणा करें। और जैसा हमारे पड़ोसी मुल्क ने उनको नामित किया है नोबेल पीस प्राइज के लिए, तो जाहिर तौर पर मैं समझ रहा हूं कि वो अभी दुनिया में कुछ लोग जिनसे कॉम्पीट कर रहे हैं, तो विश्व शांति के अग्रदूत किम जोंग को मान लीजिए, नेतन्याहू को मान लीजिए, और उसी श्रृंखला में ये है। मैं बार बार कहता हूं कि वैश्विक उथल पुथल जो अभी चल रहा है, इसमें अमेरिका को अपनी भूमिका पर पुनर्विचार करना होगा, अन्यथा उनके विरुद्ध उनके खुद के देश में मैं समझता हूं कि जो वैचारिक एक ध्रुवीकरण हो रहा है, जो एक जमावड़ा हो रहा है, उनके लिए मुश्किल होगा। कॉन्ट्रडिक्टरी खबरें आ रही हैं, पता नहीं किस प्लैनेट।
ଅନ୍ୟପଟେ ପିଡିପିର ଅଧ୍ୟକ୍ଷ ମେହବୁବା ମୁଫ୍ତି ମଧ୍ୟ ଇରାନ ଇସ୍ରାଏଲ ଯୁଦ୍ଧ ବିରାମ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରଥମେ ଇରାନକୁ ମୁଁ ସଲାମ କରୁଛି, ଯେଉଁଭଳି ଭାବରେ ଇରାନ ନିଜ ଦେଶ ପାଇଁ ଲଢ଼େଇ ଜାରି ରଖିଲା। ଏବଂ ଅନ୍ୟପଟେ ସେ କଥା କହିଛନ୍ତି ଯେ ଯେବେଠାରୁ ଟ୍ରମ୍ପ କ୍ଷମତାକୁ ଆସିଛନ୍ତି, ଆମେରିକାର ରାଷ୍ଟ୍ରପତି କାର୍ଯ୍ୟାଳୟକୁ ଛୋଟ କରିଦେଇଛନ୍ତି। ସେ ଏକଥା କେବେ ଭାବନ୍ତି ନାହିଁ ଆଗକୁ ସେ କଣ କରିବାକୁ ଯାଉଛନ୍ତି ଆଉ କଣ କହିବାକୁ ଯାଉଛନ୍ତି।
सबसे पहले तो मैं ईरान के लोगों को, वहाँ के जो फौजी हैं, वहाँ के जो लीडरशिप है, उनको सलाम पेश करना चाहती हूँ। जिस जज्बे से, ना तो उनके पास कोई हथियार है, ना तो उनके पास कोई न्यूक्लियर बॉम्ब है, उनका सबसे बड़ा हथियार उनका ईमान है और जो उनका शहादत का जज्बा है। जिस तरह से उन्होंने ये लड़ाई लड़ी कि आखिरकार अभी तो खाली चमन गोइयाँ हो रही है, मगर मुझे पूरा यकीन है कि उन्होंने अमेरिका जैसे सुपर पावर को और उसका जो बगल बच्चा है इसराइल, उनको घुटनों पे लाया। और अमेरिका ने ना चाहते हुए भी इस वक्त जो इस्लामिक कंट्रीज है उसमें ईरान का रुतबा बहुत ऊंचा हो चला गया। वो एक लीडरशिप का रोल उनको मिल गया, उसमें कुछ नहीं कर सकते। जहां तक अमेरिका का सवाल है, आप जानते हैं कि अमेरिका ने इजराइल
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।